ଆସନ୍ତା 17 ତାରିଖରେ ଅନୁଷ୍ଠିତ ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ। 12 ତାରିଖରୁ ହୋମଯଜ୍ଞ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯିବ। 3 ଦିନ ଧରି ଭବ୍ୟ ସାଂସ୍କୃତିକ ଏବଂ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଚାଲିବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଏବେ ଅନ୍ତିମ ପର୍ଯ୍ୟାୟରେ। ଏହାର ସମୀକ୍ଷା ପାଇଁ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଶ୍ରୀନଅରରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଯଜ୍ଞ, ସାଂସ୍କୃତିକ କାର୍ଯ୍ୟକ୍ରମ, ଅତିଥି ସ୍ୱାଗତ ନେଇ ବୈଠକରେ ଆଲୋଚନା ହୋଇଥିଲା। ସେପଟେ କାଲିଠୁ 314 ବ୍ଲକର ସବୁ ପଞ୍ଚାୟତରେ ବୁଲିବ ଶ୍ରୀଜଗନ୍ନାଥ ପ୍ରଚାର ରଥ।
17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ। 12ରୁ ହୋମଯଜ୍ଞ ପାଇଁ ଆରମ୍ଭ ହେବ ପ୍ରସ୍ତୁତି। 13, 14ରେ ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ କରାଯିବ। 15 ତାରିଖ ସକାଳ 7ଟାରେ ଶ୍ରୀମନ୍ଦିର ଐଶାନ୍ୟ କୋଣରେ ଅଙ୍କୁରାରୋପଣ କରାଯିବ। ରାଜପୁରୋହିତଙ୍କ ପରାମର୍ଶ କ୍ରମେ ଗଜପତି ଦିବ୍ୟସିଂହ ଦେବଙ୍କ ରାଶି ଓ ନକ୍ଷତ୍ରକୁ ନେଇ ଯଜ୍ଞ ଆରମ୍ଭ ହେବ। 17 ତାରିଖ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗଦେବେ। ଯଜ୍ଞରେ ପୂର୍ଣ୍ଣାହୁତି ଦେଇ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରିବେ। ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଐତିହାସିକ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଶ୍ରୀନଅରରେ ବସିଥିଲା ବୈଠକ। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ, ବରିଷ୍ଠ ପ୍ରଶାସନିକ ଅଧିକାରୀ, ପରିଚାଳନା କମିଟି ସଦସ୍ୟଙ୍କ ସହ ଇଭେଣ୍ଟ ମ୍ୟାନେଜମେଣ୍ଟ ସଂସ୍ଥାର ଅଧିକାରୀ ଉପସ୍ଥିତ ଥିଲେ। ନିର୍ଦ୍ଧାରିତ ସମୟରେ କିଭଳି ଯଜ୍ଞ କାର୍ଯ୍ୟ ହେବ, ଅତିଥିଙ୍କୁ କିଭଳି ସ୍ୱାଗତ କରାଯିବ, ସେ ନେଇ ବୈଠକରେ ଆଲୋଚନା ହୋଇଥିଲା।
12 ତାରିଖରୁ ଯେଉଁ ଯଜ୍ଞ ଆରମ୍ଭ ହେଉଛି, ସେଇଟା କେମିତି ସୁରୁଖୁରୁ ଭାବରେ କରାଯିବ, ତା ଛଡ଼ା ଯେଉଁ 13, 14, 15, 16 जो रिलीजियस प्रोग्राम ରହୁଛି, ସ୍ପିରିଚୁଆଲ ପ୍ରୋଗ୍ରାମ ରହୁଛି, ସେଇଟା କେମିତି ଭଲ ଭାବରେ ସମସ୍ତଙ୍କୁ ଇନଭଲ୍ଭ କରିକି କରାଯିବ, ତା ଉପରେ ଡିଟେଲ ଡିସ୍କସନ୍ କରାଗଲା। ତାପରେ 17 ତାରିଖ ପାଇଁ ବି ଆମର ଯେଉଁ ଗେଷ୍ଟ ମାନେ ଆସିବେ, ସେମାନେ କେଉଁଠି ବସିବେ, ଯଜ୍ଞ କେଉଁଠି ହେବ, ଆମର ଇନଅଗ୍ରେସନ୍ ପ୍ଲେକ୍ କେଉଁଠି ଲାଗିବ और ଅନ୍ୟ ସବୁ ପ୍ରୋଗ୍ରାମର ମିନିଟ୍ ଟୁ ମିନିଟ୍ ଉପରେ ଡିସ୍କସନ୍ ଭଲ ଭାବରେ ହେଲା।
ବିଭିନ୍ନ ବିଭାଗର, ଜିଲ୍ଲା ପ୍ରଶାସନର ଏବଂ ମନ୍ଦିର ପ୍ରଶାସନର ଯେଉଁ ଅଧିକାରୀମାନେ ଉପସ୍ଥିତ ଥିଲେ, ସେମାନେ ମଧ୍ୟ ଗଜପତିଙ୍କୁ ଆପ୍ରାଇଜ୍ କରିଥିଲେ ଯେଉଁ ବର୍ତ୍ତମାନ ସୁଦ୍ଧା ଯାହା ଡେଭଲପମେଣ୍ଟ ହେଇଛି ଏବଂ ଆଉ କେତେ ଗୁଡ଼ିଏ ସଜେସନ୍ ମଧ୍ୟ ବିଭିନ୍ନ ଜାଗାରୁ ଆସିଥିଲା। ତାକୁ ଏକ୍ଜାମିନ୍ କରିକି ଆଗାମୀ ଦିନରେ କ'ଣ କରାଯାଇପାରିବ, ସେଇଟା ପରବର୍ତ୍ତୀ କାଳରେ ନିଷ୍ପତ୍ତି ହେବ।
ପ୍ରଭୁ ଜଗତନାଥ ଜଗନ୍ନାଥଙ୍କ ଯେଉଁ ହେରିଟେଜ୍ କଲେଜ ଆସନ୍ତା 17 ତାରିଖ ଲୋକାର୍ପଣ ହେବ, ତାକୁ ଧୁମଧାମରେ ପ୍ରସ୍ତୁତି ପର୍ବ ଚାଲିଛି। ଆଜି ଗଜପତିଙ୍କ ସାଙ୍ଗରେ ବି ମିଟିଂ ହେଇ ତାକୁ କିପରି ଅଗ୍ରଗତି କରାଯିବ ତା ବ୍ୟବସ୍ଥା ଚାଲିଛି। ସବୁ ସେବାୟତମାନେ ପ୍ରତି ଓଡ଼ିଶା, ଓଡ଼ିଶା ବାହାରେ, ଭାରତବର୍ଷ ବିଭିନ୍ନ ଜାଗା ଯାଇକି ନିମନ୍ତ୍ରଣ କରିଛନ୍ତି। କାମ ପୁରା ସରିବା ଉପରେ।
ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବରେ ଯୋଗଦେବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରର ପ୍ରମୁଖ ଧର୍ମପୀଠକୁ ନିମନ୍ତ୍ରଣ କରାଯାଇଛି। ଦେଶର ପ୍ରମୁଖ 60ଟି ଦେବସ୍ଥଳୀକୁ ଏହି ଭବ୍ୟ କାର୍ଯ୍ୟକ୍ରମରେ ସାମିଲ ହେବାକୁ ନିମନ୍ତ୍ରଣ କରାଯାଇଛି। ରାଜ୍ୟର ପ୍ରମୁଖ ଦେବସ୍ଥଳୀକୁ ନିମନ୍ତ୍ରଣ କରାଯାଇଥିବା ବେଳେ ପର୍ଯ୍ୟାୟକ୍ରମେ ଅନ୍ୟ ଦେବପୀଠକୁ ମଧ୍ୟ ନିମନ୍ତ୍ରଣ ପଠାଯିବ। ଏହି ଭବ୍ୟ କାର୍ଯ୍ୟକ୍ରମରେ ଯୋଗଦେବାକୁ ଥିବା ଅତିଥିମାନଙ୍କ ରହଣି, ଅତିଥି ଚର୍ଚ୍ଚା କରିବା ପାଇଁ ବରିଷ୍ଠ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ସେହିପରି ପଞ୍ଚାୟତ ସ୍ତରରେ ଲୋକାର୍ପଣ ଉତ୍ସବର ସିଧା ପ୍ରସାରଣ ଦେଖିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। କାଲିଠୁ ପଞ୍ଚାୟତରେ ବୁଲିବ ଶ୍ରୀଜଗନ୍ନାଥ ପ୍ରଚାର ରଥ। ପ୍ରତ୍ୟେକ ଘରୁ ଗୁଆ ଚାଉଳ ସଂଗ୍ରହ କରାଯିବ।
ଅତିଥିମାନେ ହେଉଛନ୍ତି ଦେବଭାବ। ସେମାନେ କିପରି ଶାନ୍ତି ଶୃଙ୍ଖଳା ସହିତ ରହିବେ ଏବଂ ପ୍ରକଳ୍ପକୁ ଦେଖିବେ, ଯଜ୍ଞ ଆହୁତିରେ ବସି ସେମାନେ କେମିତି ଆନନ୍ଦ ଅନୁଭବ କରିବେ, ସେଇଟା ହେଉଛି କଥା।
ଯେଉଁମାନଙ୍କୁ ବି ନିମନ୍ତ୍ରଣ ଦେବା ପାଇଁ ଆମର ପ୍ରତିନିଧି ଦଳ ଯାଇଥିଲା, ଭାରତ ସାରା ମୁଖ୍ୟ ମନ୍ଦିରକୁ ବୁଲିଥିଲେ और ଓଡ଼ିଶା ଭିତରେ ବୁଲି କରିକି ନିମନ୍ତ୍ରଣ ଦେଇଥିଲେ, ସମସ୍ତଙ୍କୁ ବର୍ତ୍ତମାନ ଫୋନ୍ ଆମେ କରୁଛୁ, ତାଙ୍କର କନଫର୍ମେସନ୍ ନେଉଛୁ और ତାଙ୍କର ଭଲ ଭାବରେ ତାଙ୍କୁ ଏଇଠି ଆଣିବା ପାଇଁ ବ୍ୟବସ୍ଥା କରାହେଉଛି। ସେମାନଙ୍କର ପାଇଁ ଆମେ ଭକ୍ତ ନିବାସ और ଅଲଗା ଅଲଗା ଆକୋମୋଡେସନ୍ ରୁମ୍ ବି ବ୍ଲକ୍ କରିଦେଇଛୁ। ସେମାନଙ୍କର ସାଙ୍ଗରେ ଅଫିସର ଟିମ୍ ବି ଟ୍ୟାଗ୍ ହେଇକରିକି ରହିବ, ଯେଉଁ ସେମାନଙ୍କୁ ତାଙ୍କର ହସ୍ପିଟାଲିଟିର ସବୁ ଜିନିଷ ବୁଝିବେ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବକୁ ଏକ ବିରାଟ ଐତିହାସିକ କାର୍ଯ୍ୟକ୍ରମ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ଜୋରସୋରରେ ଆଗେଇ ଚାଲିଛି। କୋଟି କୋଟି ଜଗନ୍ନାଥ ପ୍ରେମୀ ଏବେ ସେହି ଦିବ୍ୟ ଏବଂ ଭବ୍ୟ ମୁହୂର୍ତ୍ତକୁ ଉତ୍କଣ୍ଠାର ସହ ଚାହିଁ ରହିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଅବିନାଶଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।